ସ୍ୱାମୀ ନୟନ ପଥଗାମୀ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଜୟ ଜଗନ୍ନାଥ ସ୍ୱାମୀ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଦେବସ୍ନାନ ପୁନି ଲାଗି ରାଉରକେଲା ସେକ୍ଟର୍ 3 ଜଗନ୍ନାଥ ମନ୍ଦିର ନେ କେନ୍ତା ରକମର ଭିଡ଼ ହେଇଛେ ଆର୍ ଭକତ ମାନେ କାଣା କହୁଛନ୍, ଦେଖମା ଏ ଭିଡ଼ିଓ ନେ। ମୁଇଁ ରାସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ସ୍ନାନ ପୂର୍ଣ୍ଣିମା ସକାଳୁ ଆମ ଠାକୁରଙ୍କର ଯେମିତି ବାଲ୍ୟଭୋଗ ହେବା କଥା, ଠାକୁରଙ୍କର ମଙ୍ଗଳ ଆଳତୀ ହେଇ ବାଲ୍ୟଭୋଗ, ସୂର୍ଯ୍ୟ ପୂଜା ଇତ୍ୟାଦି ସମାପ୍ତ ହେଲା ପରେ ଠାକୁରଙ୍କର ପହଣ୍ଡି ବିଜେ କରାଯାଇଛି ସ୍ନାନ ମଣ୍ଡପକୁ। ସ୍ନାନ ମଣ୍ଡପରେ ଠାକୁରଙ୍କର ପହଣ୍ଡି ବିଜେ ହେଲା ପରେ ଆମର ଏଠି ଦକ୍ଷିଣ ପଟରେ ଗୋଟେ ରୋଷେଇ ଘର ପାଖରେ କୂଅ ଅଛି। ସେ କୂଅକୁ ଆମେ ସେ କୂଅଟିକୁ ପବିତ୍ର କରି ସେଠାରୁ ଜଳ ଆଣିଥିଲୁ। ସମସ୍ତ ସେବାୟତମାନେ ଯାଇ 108 ଗରା ଜଳ ଆଣିଥିଲେ। 108 ଗରାରୁ ଠାକୁରଙ୍କର ମହାପ୍ରଭୁ ଜଗନ୍ନାଥଙ୍କର 35 ଗରା ଏବଂ ବଳଭଦ୍ରଙ୍କର 33ଟି ଗରା, ସୁଭଦ୍ରାଙ୍କର 22ଟି ଗରା ଆଉ ସୁଦର୍ଶନଙ୍କର 18ଟି ଗରା। ଏଇ ଗରା ଗୁଡ଼ିକ ସମସ୍ତ ଜଳକୁ ଅଭିମନ୍ତ୍ରଣ କରାହେଇଥିଲା ଏବଂ ବିଭିନ୍ନ ପ୍ରକାର ଔଷଧରେ ଅଭିମନ୍ତ୍ରଣ କରାହେଇଥିଲା, ଔଷଧ ପକାଯାଇଥିଲା। ତାପରେ ବଡ଼ପଣ୍ଡା ଆମର କଳସ ପୂଜା ସମାପ୍ତ କରି ଠାକୁରଙ୍କର ନିଜର ଆସନ ଶୁଦ୍ଧି, ଭୂତ ଶୁଦ୍ଧି ଇତ୍ୟାଦି କରି ସେ ଜଳ ଗୁଡ଼ିକ ପୁଣି ମହାର୍ଘ୍ୟରେ ଅଭିମନ୍ତ୍ରିତ କରିଥିଲେ। ଏହାପରେ ସମସ୍ତ ସେବାୟତମାନେ ଏବଂ ବଡ଼ପଣ୍ଡା ଆଗେ ଠାକୁରଙ୍କୁ ହଳଦୀ ହରିଦ୍ରା ଲେପନ କରିଥିଲେ। ତାପରେ ଠାକୁରଙ୍କର ମହାସ୍ନାନ କରାଯାଇଥିଲା। ଠାକୁରଙ୍କୁ ବିଧିବତ ପୁରୁଷ ସୂକ୍ତ, ଶ୍ରୀ ସୂକ୍ତ, ରୁଦ୍ର ସୂକ୍ତ ଏବଂ ପାବମାନୀ ସୂକ୍ତରେ ତିନି ଠାକୁର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସେଇ କଳସ ଗୁଡ଼ିକରେ ଜଳ ସ୍ନାନ କରାଯାଇଥିଲା। ଏହା ତାପରେ ପରେ ଠାକୁରଙ୍କର ବେଶ କରାଯାଇଥିଲା।
ଏ ଭକ୍ତିର କଥା, ହଁ, ବହୁତ ବଢ଼ିଆ ଲାଗୁଛି, ବହୁତ ଆନନ୍ଦର ଦିନ। ପ୍ରଭୁଙ୍କ ଯେମିତି ଭଲ ହଉ, ଇଏ ହଉ, ଆମେ ପ୍ରଭୁଙ୍କ ପାଖରେ ସେ ଆମେ କ'ଣ କରିପାରିବୁ? ପ୍ରଭୁଙ୍କ ଇଏ, ପ୍ରଭୁଙ୍କୁ କୃପା ଇଏ କରିବୁ କି ପ୍ରଭୁ ଆପଣ ଯେମିତି ଭଲ ହେଇକି ଆମକୁ ଆଉ ଥରେ ପୁନର୍ବାର ଦର୍ଶନ ଦିଅନ୍ତୁ ଆଉ ଭଲ ଭଲରେ ରଥଯାତ୍ରା ଇଏ କରନ୍ତୁ।
ସ୍ନାନ ପୂର୍ଣ୍ଣିମାରେ ଏଠାକୁ ଆସିକି ବହୁତ ଖୁସି ଅଛି। ଏଠା ପ୍ରବଳ ଭିଡ଼ ହେଇଛି। ସ୍ୱୟଂ ଜଗନ୍ନାଥଙ୍କୁ ପାଖାପାଖି ଆମେ ଦର୍ଶନ କରୁଛୁ। ଠାକୁର ଗାଧେଇଲେ ତାଙ୍କୁ ଜ୍ୱର ହେବ ଆଉ ସେ ଅଣସର ଘରେ ରହିବେ। ପୁଣି ଆମେ ରଥଯାତ୍ରାକୁ ଅପେକ୍ଷା କରିବୁ ଠାକୁରଙ୍କ ଦର୍ଶନ କରିବା ପାଇଁ।
ସେ ଠାକୁର ନିଜେ ଓହ୍ଲେଇ ଆସିଛନ୍ତି ଦର୍ଶନ ଦେବା ପାଇଁ ଭକ୍ତମାନଙ୍କୁ। ଆମର କଥାରେ ଅଛି, 108 ଜଳରେ ସେ ସ୍ନାନ ଇଏରେ ଗାଧା କରିବେ, ତାଙ୍କୁ ଜ୍ୱର ହେବ। ସେ 21 ଦିନ ଏଇଖିଣା ଅଣସର ଘରେ ରହିବେ। ତାପରେ ସେ କଣେ ତାଙ୍କ ଦେହ ଜ୍ୱର ହେଲେ ତାଙ୍କର ଗୋଟେ ଫୁଲୁରି ତେଲ ଲଗାଯାଏ। ସେଇ ଫୁଲୁରି ତେଲର ମାଲିସ ହେବେ। ତାପରେ ଭୀଷଣ ଗରମ ହେବ। ଯେତେବେଳେ ଠାକୁର ଏଇ ଅଣସର ଘରେ ରହନ୍ତି, ସେତେବେଳେ ବିଶ୍ୱ ସାରା ଜଗତ ହେଉଛି ଗରମରେ ଛଟପଟ ହେଇଯାଆନ୍ତି। ତାଙ୍କୁ ଶହେ ଶହେ କୋଟି ପ୍ରଣତି। ଜଗନ୍ନାଥ ସମସ୍ତଙ୍କୁ ସୁଖରେ ରଖନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ସମସ୍ତଙ୍କର ଦେହ ପା ଭଲରେ ରହୁ। ଜଗନ୍ନାଥଙ୍କର ଏତିକି ଆମର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଏ ଜଗତ ଜଗନ୍ନାଥ ଖାଲି ଆମ ଭାରତରେ ନୁହେଁ, ସାରା ବିଶ୍ୱରେ ପ୍ରସିଦ୍ଧ। ସବୁ ଦେଶରୁ, ସବୁ ରାଷ୍ଟ୍ରରୁ ଲୋକ ଆସୁଛନ୍ତି, ତାଙ୍କୁ ଦର୍ଶନ କରୁଛନ୍ତି। ତାଙ୍କର ମହାସ୍ନାନ ପୂର୍ଣ୍ଣିମା ଆମେମାନେ ଆସିଛୁ, ଦେଖୁଛୁ, ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ସେ ସ୍ନାନ କଲେ, ହଳଦୀ ଲଗେଇଲେ, ଆମେ ବି ଆଣିକି ଲଗେଇଲୁ। 21 ଦିନ ପରେ ଆମେ ପୁଣି ତାଙ୍କର ଦର୍ଶନ କରିବୁ। ମାନେ ଆବାଳ ବୃଦ୍ଧ ବନିତା ସମସ୍ତେ ଏଠି ଜାତି ଧର୍ମ ସବୁ ନିର୍ବିଶେଷରେ ସମସ୍ତେ ଏଠିକୁ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଆଉ ନିଜ ନିଜର ମନରେ ଯେଉଁ ଦୁଃଖ ତାକୁ ଜଣାଉଛନ୍ତି। ଆଉ ସମସ୍ତଙ୍କର ଭରସା ବିଶ୍ୱାସ ବି ଅଛି, ମହାପ୍ରଭୁ ତାଙ୍କ ଦୁଃଖ ଶୁଣିବେ, ଦିନେ ଦିନେ ନା ଦିନେ ତାକୁ ଦୂର କରିବେ। ଜୟ ଜଗନ୍ନାଥ।
ବହୁତ ଆନନ୍ଦ ଖୁସି ଲାଗୁଛି। ପ୍ରଭୁ ସଦାବେଳେ ଏଇ ଆନନ୍ଦଟା ଖୁସିଟା ରଖନ୍ତୁ, ଜଗତ ସଂସାର ଉଜ୍ଜଳ ହେଇଥାଉ। ପ୍ରଭୁଙ୍କର ଆଶୀର୍ବାଦ, ବହୁତ ଆନନ୍ଦ ଲାଗୁଛି। ଔଷଧ ଦିଆହେବ, ତାଙ୍କେ ରହିବେ, ତାଙ୍କୁ ଆଉ କେହି ଦେଖିପାରିବେନି। ଔଷଧ ଦେଲେ ତାଙ୍କର ଜ୍ୱର ଛାଡ଼ିବ, ବନ୍ଦ, କେହି ତାଙ୍କୁ ଦେଖିପାରିବେନି। ତାପରେ ରଥ ଆସିବେ, ତାଙ୍କେ ରଥରେ ନେତ୍ର ଉତ୍ସବ ହେବ, ତାପରେ ଠାକୁର ବାହାରିବେ।
ମହାପ୍ରଭୁଙ୍କୁ ଏନୁ ଗାଧବାର୍ ଲାଗି ଏନୁ ଗାଧା ଯାଇଛି, ଫେର୍ ତାଙ୍କୁ ଅନସର ଘରେ ରଖାଯିବା। ଆର୍ ଯେନ୍ ଭକତ ମାନେ କହିଛନ୍ ଯେ ଏନୁ ମହାପ୍ରଭୁଙ୍କୁ ଦର୍ଶନ କରିକିନା ବହୁତ ଭଲ୍ ଲାଗ୍ସି। ଆଜି ନ ଭିଡ଼ିଓ ଏତ୍କି ଥିଲା। ଜୁହାର।